ନିସନ୍ତାନକୁ ସନ୍ତାନ ପ୍ରାପ୍ତି, ଗ୍ରହ ଦୋଷ ଖଣ୍ଡନ। ଝଡ଼ାଫୁଙ୍କା କଲେ କଟିଯିବ ଶନି ଦୋଷ। ରାଜଧାନୀରେ ନାଗା ବେଶଧାରୀ ଲୁଟେରା। ବୋଲେରୁ ଧରି ବୁଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ମୁଣ୍ଡରେ ଚନ୍ଦନ ଚିତା, ବେକରେ ରୁଦ୍ରାକ୍ଷ। ସଠିକ ଭାବେ ମନ୍ତ୍ର ଜାଣିନାହାନ୍ତି, କିନ୍ତୁ ନିଜକୁ କହୁଛନ୍ତି ଉତ୍ତରପ୍ରଦେଶ ବରେଲିର ମଠ ପୀଠାଧୀଶ। ଗେରୁଆ ପିନ୍ଧି ଦେହରେ ପାଉଁଶ ବୋଳି ମୈତ୍ରୀ ବିହାର ଅଞ୍ଚଳରେ ସନ୍ଦିଗ୍ଧ ଭାବେ ଏକ ବୋଲେରୋ ଗାଡ଼ିରେ ବୁଲୁଥିବା ବେଳେ ମାଡ଼ି ବସିଲା ପୋଲିସ। କିଛିଦିନ ତଳେ ନନ୍ଦନକାନନ ଥାନାରେ ରଘୁନାଥପୁରର ରାକେଶ ପଡ଼ିଆରୀ ଘରୁ ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ନିଜକୁ ୟୁପିର ଅଘୋରି ବାବା କହି ରାକେଶଙ୍କ ଘରକୁ ଯାଇଥିଲେ 6 ଜଣ ମିଛୁଆ ବାବା। ଘରର ରିଷ୍ଟ ଖଣ୍ଡନ କରିବାକୁ କହି ଘରୁ ଲୁଟି ନେଇଥିଲେ ସୁନା ଗହଣା। ରଘୁନାଥପୁର ଲୁଟ୍ରେ ଏମାନଙ୍କ ସମ୍ପୃକ୍ତି ଓ ପ୍ରକୃତ ପରିଚୟ ଜାଣିବା ପାଇଁ ୟୁପି ପୁଲିସ ସହ ଯୋଗାଯୋଗ କରିବ କମିଶନରେଟ୍ ପୋଲିସ। କାରଣ ନିଜକୁ ଭୋଲେନାଥଙ୍କ ସେବକ କହି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ତାଣ୍ଡବ ସ୍ତୋତ୍ର ନ ଜାଣିବା ସନ୍ଦେହକୁ ଦୃଢ଼ୀଭୂତ କରିଛି। ଏମାନଙ୍କ ଭିତରେ ଗୁରୁ କିଏ ଆଉ ଚେଲା କିଏ, ସେ ନେଇ ତଦନ୍ତ ଚାଲିଛି। ଯଦି ପୁରୀ ରଥଯାତ୍ରା ବୁଲିବାକୁ ଏମାନେ ଆସିଥିଲେ, ତେବେ ମଞ୍ଚେଶ୍ୱର ଏରିଆରେ କରୁଥିଲେ କ'ଣ? ରଘୁନାଥପୁର ଘଟଣା ପୂର୍ବରୁ ଆଉ କେଉଁଠି ଲୁଟି ନାହାନ୍ତି ତ ଏ ଠକ? ଯଦି ସେଭଳି କୌଣସି ଅଭିଯୋଗ ଥାଏ, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଜଣାଇବା ସହ ଲମ୍ପଟଙ୍କୁ ସହଜରେ ବିଶ୍ୱାସ ନ କରିବାକୁ କହିଛନ୍ତି ଥାନାଧିକାରୀ। ସାଧୁ ସନ୍ଥଙ୍କୁ ଅପମାନିତ କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଗେରୁଆ ପିନ୍ଧି କଳାକନା ବୁଲାଉଥିବା ଏ ଭଣ୍ଡ ସନାତନ ଧର୍ମୀଙ୍କୁ କେବେ କ୍ଷମା ଦେବେ ନାହିଁ। ରିପୋର୍ଟ, ହ୍ୟାଙ୍ଗା ଷ୍ଟୋରି।